ସାର୍, ମୁଁ ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନର ପ୍ରେସିଡେଣ୍ଟ ଅଛି, ରୀତାଞ୍ଜଳି ବେହେରା। ଆମର ଆଜି 993 ପିଲାଙ୍କୁ ଛଟେଇର ନୋଟିସ୍ ଆସିଛି। ବର୍ତ୍ତମାନ ଆମେ ଏଇ ଛଟେଇ ବାବଦରେ ଦୀର୍ଘ 8 ବର୍ଷ ଧରି କାମ କରି ଆସୁଥିଲୁ, କିନ୍ତୁ ହଠାତ୍ ଆମକୁ ସରକାର ଯଦି ଆଜି ଛଟେଇ ନୋଟିସ୍ ଦେଉଛି, ତ ଆମର ପିଲାମାନେ ବହୁତ ଟେନସନ୍ରେ ଅଛନ୍ତି। ଆମେ ଦୀର୍ଘ ଦିନ ଧରି କାମ କଲା ପରେ ଗଭର୍ଣ୍ଣମେଣ୍ଟ ଆମକୁ ହଠାତ୍ ବାହାର କରୁଛି। 8 ବର୍ଷ ହେଲାଣି ଆମେ କାମ କରି ଆସୁଛୁ। ପେସେଣ୍ଟମାନଙ୍କୁ ଆମେ ସୁବିଧା ସୁଯୋଗ ଦେଉଥିଲୁ, ସେମାନେ କେମିତି ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ହେଇପାରିବେ, ହେଲ୍ପ ଡେସ୍କରେ ରହିକି ତାଙ୍କର ହସ୍ପିଟାଲରେ ଆଡ଼ମିଟ୍ଠୁ ଡିସଚାର୍ଜ ପର୍ଯ୍ୟନ୍ତ କେମିତି ପକେଟରୁ ପଇସା ଖର୍ଚ୍ଚ ନ ହେବ, ସେ ବାବଦରେ ଆମେ ତାଙ୍କୁ ଅବଗତ କରାଉଥିଲୁ। ଆଉ ତାଙ୍କର ଏବେ କାର୍ଡ଼ ବାବଦରେ ଯେତେ ସବୁ ପ୍ରୋବ୍ଲେମ୍ ଚାଲିଛି, eKYC କାହାର ହେଇନି, କାହାର କଟିଯାଇଛି ନା କେମିତି, ସେଗୁଡ଼ା ବାବଦରେ ବି ଆମେ ପେସେଣ୍ଟମାନଙ୍କୁ ସୁବିଧା ସୁଯୋଗ ଦେଉଥିଲୁ। eKYC ବି କରୁଥିଲୁ ଆଉ ପେସେଣ୍ଟ କେମିତି ମାଗଣା ଟ୍ରିଟମେଣ୍ଟ ହେଇକି ହସ୍ପିଟାଲରୁ ଯିବେ, ସେ କଥା ବି ବୁଝୁଥିଲୁ। ଆଉ ଏବେ ଆମକୁ ଯେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଛଟେଇ କରୁଛି, ଆୟୁଷ୍ମାନ କାର୍ଡ଼ ତ ଚାଲିଛି, କାର୍ଡ଼ ବନ୍ଦ ହେଇନି, କିନ୍ତୁ ଆମକୁ ଛଟେଇ କରୁଛନ୍ତି। ଏବେ ପେସେଣ୍ଟମାନେ ସେ ସୁବିଧା ସୁଯୋଗ ପାଇପାରିବେ ନାହିଁ। ପ୍ରାଇଭେଟ୍ ହସ୍ପିଟାଲକୁ ଗଲେ ପେସେଣ୍ଟମାନେ ବହୁତ ହଇରାଣ ହରକତ ହେବେ। ପ୍ରାଇଭେଟ୍ ହସ୍ପିଟାଲ ବାଲା କେବେ ବି ପେସେଣ୍ଟକୁ କହିବେନି କି ତୁମର କାର୍ଡ଼ ଅଛି, ତୁମର ସବୁ ମାଗଣାରେ ହେବ ବୋଲିକା। ସେମାନେ ଚାହିଁବେ ଯାହା ବି ହେଲେ ପେସେଣ୍ଟଠୁ ପଇସା ନେବା ପାଇଁ। ଆମେ ସେଗୁଡ଼ାକ ବନ୍ଦ କରୁଥିଲୁ ହେଲ୍ପ ଡେସ୍କରେ ରହିକି। ଆଉ ବର୍ତ୍ତମାନ ଆମର ହଜାର ହଜାର ପିଲା ଆମେ କାମ କରୁଛୁ, ହଜାର ପିଲାଙ୍କ ପରିବାର ଅପସା ରହିଯିବେ, ରାଜରାସ୍ତାକୁ ପଳେଇ ଆସିବେ। ଆଉ ଆମେ ଉଚ୍ଚଶିକ୍ଷିତ ପିଲାମାନଙ୍କୁ ଇଏ ଗଭର୍ଣ୍ଣମେଣ୍ଟ ଯଦି ବାହାର କରିବ, ନିଯୁକ୍ତି ଦେବା ବଦଳରେ ନିଯୁକ୍ତିରୁ ବାହାର କରିବ, ଏଇଟା ସବୁଠୁ ବଡ଼ ନିନ୍ଦନୀୟ କଥା। ଅସୁବିଧା, ଏଜେନ୍ସି ଆମକୁ ନୋଟିସ୍ କରିଛି, ଏଜେନ୍ସିକୁ ସେ କାର୍ଯ୍ୟକାଳ ସେମାନେ ବନ୍ଦ କରୁଛନ୍ତି ଆଉ ଆୟୁଷ୍ମାନ କାର୍ଡ଼ଟା ସେମାନେ ଚଲେଇବେ। ଏବେ ପ୍ରାଇଭେଟ୍ ହସ୍ପିଟାଲ ବାଲାକୁ ସେମାନେ କହୁଛନ୍ତି ଯେ ସେମାନେ ତାଙ୍କ ତରଫରୁ ସୁବିଧା ସୁଯୋଗ କରାଇବେ ବୋଲିକା। ଆମର ବର୍ଷିକିଆ ଏଗ୍ରିମେଣ୍ଟ ଥିଲା, କିନ୍ତୁ ସେଇଟା ଅଟୋ ରିନ୍ୟୁ ହେଇ ଚାଲୁଥିଲା। ଆଗରୁ ବିଏସ୍କେୱାଇରେ ଆମେ ଥିଲୁ। ବିଏସ୍କେୱାଇ ପରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆସିଲା, ସେଇଥିରେ ରହିଲୁ। ତାପରେ ଏବେ ଆୟୁଷ୍ମାନ କାର୍ଡ଼ ଚାଲିଛି। ଆୟୁଷ୍ମାନରେ ଆମେ ପ୍ରଧାନମନ୍ତ୍ରୀ ଆରୋଗ୍ୟ ମିତ୍ର ଭାବରେ ଆମକୁ ନାମିତ କରାହେଇଛି, ସ୍ୱାସ୍ଥ୍ୟ ମିତ୍ର ବା ପ୍ରଧାନମନ୍ତ୍ରୀ ଆରୋଗ୍ୟ ମିତ୍ର। ପ୍ରଧାନମନ୍ତ୍ରୀଙ୍କ ନାଁରେ ଚାଲିଛି ଯୋଜନା, କିନ୍ତୁ ଆମକୁ ଆରୋଗ୍ୟ ମିତ୍ରକୁ ହିଁ କଢ଼ା ହେଉଛି।
ସାର୍, ମୁଁ ଲକ୍ଷ୍ମଣ କୁମାର ନିଆଲ, ଉପଦେଷ୍ଟା, ସ୍ୱାସ୍ଥ୍ୟ ମିତ୍ର ସଂଘ ଓଡ଼ିଶା। ସାର୍, ଆମେ ଦୀର୍ଘ 8 ବର୍ଷ ହେଲା ସାର୍ ସ୍ୱାସ୍ଥ୍ୟ ମିତ୍ର ରୂପେ କାର୍ଯ୍ୟ କରୁଛୁ। ଆପଣ ଜାଣନ୍ତୁ, ସ୍ୱାସ୍ଥ୍ୟ ମିତ୍ର ଗୋଟେ କେତେ ବଢ଼ିଆ ଶବ୍ଦ ଆଜ୍ଞା, ମାନେ ସାଧାରଣ ଜନତାଙ୍କ ବନ୍ଧୁ ଏବଂ ରୋଗୀମାନଙ୍କର ବନ୍ଧୁ। ଉଭୟ ସାର୍ ସରକାରୀ ବେସରକାରୀରେ ସ୍ୱାସ୍ଥ୍ୟ ମିତ୍ର ରହିବାର ଆବଶ୍ୟକତା ଅଛି। କାରଣ ବର୍ତ୍ତମାନ ଯୁଗରେ ଲୋକ ବହୁତ ଜିନିଷ ଥାଇ କରି ସାର୍ କିଛି ନଥିଲା ସମ ଡାକ୍ତରଖାନାରେ ଶିକାର ହେଉଛନ୍ତି। ତ ସେଇ ପ୍ରକାର ସ୍ଥିତିରେ ଆମକୁ ବେସରକାରୀ ହସ୍ପିଟାଲରେ ଗୁଣାତ୍ମକ ଚିକିତ୍ସା ଯୋଗାଇ ଦେବା ପାଇଁ ଆମକୁ ନିୟୋଜିତ କରାଯାଇଥିଲା। ଦୀର୍ଘ ଆମେ 8 ବର୍ଷ ହେଲା କାମ କରୁଥିଲୁ। ବର୍ତ୍ତମାନ ସାର୍ ଆମକୁ ଛଟେଇର ନୋଟିସ୍ ଆସିଛି। ଗତ ମେ 27 ତାରିଖ ଦିନ ଆମକୁ ଆସିଲା ସମସ୍ତ ସ୍ୱାସ୍ଥ୍ୟ ମିତ୍ରଙ୍କ ମେଲ୍କୁ। ଆମର କାର୍ଯ୍ୟ କରିବାର ଶେଷ ଦିନ ହେଲା ଜୁନ୍ 30 ତାରିଖ। ତ ସାର୍, ଏଇ 993 ଯେଉଁ ଆମେ କାମ କରୁଥିଲୁ ସାର୍, ଏମାନେ ପରିବାର ବର୍ତ୍ତମାନ ଆମେ କ'ଣ କରିବୁ? ଆମେ ସମସ୍ତେ ସାର୍ ଉଚ୍ଚଶିକ୍ଷିତ, ପୁଣି କମ୍ପ୍ୟୁଟର ଦକ୍ଷତା ଅଛି, ପୁଣି 2 ବର୍ଷର ଅଭିଜ୍ଞତା ବି ଥିଲା। ସେଇ ହିସାବରେ ସାର୍ ଆମକୁ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଦେଇଥିଲା। ନିଯୁକ୍ତି ହେଇଥିଲା ଆଉଟସୋର୍ସିଂରେ ସାର୍, କିନ୍ତୁ ଆମେ କରୁଥିଲୁ ସରକାରୀ କାର୍ଯ୍ୟକ୍ରମରେ। ସରକାର କ'ଣ ମନୋଭାବନା ରଖି କେବଳ ଯୋଜନା ବନ୍ଦ ହେଇନି ସାର୍। ଯୋଜନା ଯଦି ବନ୍ଦ ହେଇଥାନ୍ତା, ଆମକୁ ବାହାର କରିଦେଇଥିଲେ, ସେଟା ଗୋଟେ ଅଲଗା କଥା। କିନ୍ତୁ ସରକାର ଯୋଜନା ବନ୍ଦ କରିନାହାନ୍ତି, ଆମକୁ ବନ୍ଦ କରୁଛନ୍ତି କ'ଣ ପାଇଁ ସରକାର? ଦେଖନ୍ତୁ ସାର୍, ବର୍ତ୍ତମାନ ଯେଉଁ ଛଟେଇ, ପୂର୍ବ ସରକାର ଯେମିତି କମ୍ ଛଟେଇ କରିଥିଲେ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର 7000 ଉର୍ଦ୍ଧ୍ୱ ପିଲାଙ୍କୁ ଛଟେଇ କରୁଛନ୍ତି। ସାର୍ ଦେଖନ୍ତୁ, ଉଚ୍ଚଶିକ୍ଷିତ ପିଲା ଯଦି ବେକାରୀ ହେବେ, ଦେଶର ଅବସ୍ଥା କ'ଣ ହେବ? ବରଂ ଆମେ ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ, ସରକାର ଛଟେଇ ବଦଳରେ ପୁନଃନିଯୁକ୍ତି କରନ୍ତୁ ଏବଂ ଯେଉଁ ବେରୋଜଗାର ଦେଶରେ ବଢ଼ି ଚାଲିଛି ବା ରାଜ୍ୟରେ ବଢ଼ି ଚାଲିଛି, ତାହା ହ୍ରାସ କରନ୍ତୁ ଏବଂ ଉଚ୍ଚଶିକ୍ଷିତ ମନରେ ହସ ପ୍ରଦାନ କରନ୍ତୁ। ସାର୍, ଆମେ ଏ ବାବଦରେ ସାର୍ ରାଜ୍ୟର ସମସ୍ତ ନିର୍ବାଚିତ ବିଧାୟକ, ନିର୍ବାଚିତ ସାଂସଦ, ବିଭାଗୀୟ ଅଧିକାରୀ ସମସ୍ତଙ୍କୁ ଆମେ ସାର୍ ଲିଖିତ ମାଧ୍ୟମରେ ଆମେ ଅବଗତ କରାଇଛୁ। କାହାଠାରୁ ମଧ୍ୟ ଆମେ କୌଣସି ପ୍ରତିଶ୍ରୁତି ପାଇଲୁ ନାହିଁ। ସେଥିପାଇଁ ସାର୍ ଆମେ ନିର୍ଦ୍ଧାରିତ କରିଛୁ, ଆଗାମୀ 22 ତାରିଖ ଦିନ ଆମେ ଯେଉଁ ଲୋୟର ପିଏମ୍ଜିରେ ଆମେ ଧାରଣାରେ ବସିବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର କିଛି ଦାବି ପୂରଣ ନ କରିଛନ୍ତି, ଆମେ ରାଜରାସ୍ତାରେ ଉଠେଇବୁ ନାହିଁ। କାରଣ ସାର୍, ବର୍ତ୍ତମାନ ଆମକୁ କିଏ ଚାକିରି ଦେବ? ସମସ୍ତଙ୍କର ସାର୍ ବୟସ 40 ଉପରେ ସାର୍। ବୟସ ସରିଗଲା ପରେ କିଏ କୌଣସି ଲୋକ ଚାକିରି ଦେବେ ନାହିଁ। ସେଥିପାଇଁ ଯେହେତୁ ଆମେ 8 ବର୍ଷ କାମ କରିଛୁ, ଆମର ଦକ୍ଷତା ଅଛି, ପୁଣି ଯୋଜନା ଚାଲିଛି, ତ ଆମ ସରକାରକୁ ଆମେ ନିବେଦନ କରୁଛୁ, କର୍ମଚାରୀଙ୍କୁ ବା ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ଛଟେଇ ନ କରି ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ ଏବଂ ରୋଗୀମାନଙ୍କୁ ଗୁଣାତ୍ମକ ଚିକିତ୍ସା ସେବା ଯୋଗାଇ ଦେବାରେ ଆମକୁ ସହାୟକ କରନ୍ତୁ।